ପିଲାମାନେ ସବୁ କେମିତି ଅଛ? ଖାଇକି ଆସିଛ ତ? ପୂର୍ବ କ୍ଲାସରେ କଣ ପଢିଥିଲେ ଆମେ? ସାଧାରଣ ଅଶୁଦ୍ଧିର ଆମେ ଶୁଦ୍ଧ ରୂପ ପଢିଥିଲେ, ନାଇଁ? ଆମେ ଅଶୁଦ୍ଧି କେତେ ପ୍ରକାରର? ବନାନଗତ ପଢିଥିଲେ, ବଚନଗତ ପଢିଥିଲେ, ସନ୍ଧିଗତ ପଢିଥିଲେ, ବିଶେଷ ବିଶେଷଣର ପଢିଥିଲେ, ନାଇଁ? ତ ଆମେ ଆଜି ତା ପାଇଁ ଗୋଟେ ରିଭିଜନ କ୍ଲାସ କରିବା, ଗୋଟେ ବଢିଆ ମଜାଦାର ଖେଳ ଖେଳିବା। ଖେଳିବା ତ? ଏଥିରେ ଦେଖ, ଦିଟା ଦଳ ଅଛି, ଗୋଟେ ଏକ ଦଳ ଆଉ ଗୋଟେ ଦୁଇ ଦଳ। ଏଥିରେ କାର୍ଡସ ଅଛି ଆଉ ପ୍ରତ୍ୟେକ କାର୍ଡସରେ ଅକ୍ଷର ଲେଖା ହେଇଛି। ଆଉ ପ୍ରତି ଅକ୍ଷରରେ ତମେ ଦେଖ, ସେଇଟା ଗୋଟେ ଶୁଦ୍ଧ ରୂପ ଟେବୁଲ ଅଛି, ନାଇଁ କି? ସେ ଶୁଦ୍ଧ ରୂପ ଟେବୁଲରେ ଏ ଅକ୍ଷରଗତ ଶବ୍ଦ ଯାକ ଅଛି। ତମକୁ କରିବାକୁ କଣ ନା, ସେ ଶୁଦ୍ଧ ଶବ୍ଦଟାକୁ ଟିକ୍ କରିବ। କିନ୍ତୁ କେମିତି ନା, ଆମେ ସ୍କୋର ବୋର୍ଡ ତିଆରି କରିବା। ତ ତମେ ଜଣେ ପାର୍ଟିସିପେଟ କରିବ ଆଉ ଜଣେ ଚ୍ୟାଲେଞ୍ଜ କରିବ। ତମେ ଚ୍ୟାଲେଞ୍ଜର୍ସ ଆଉ ତମେ ହଉଛ ପାର୍ଟିସିପାଣ୍ଟସ। ତ ବର୍ତ୍ତମାନ ମୁଁ ଦଳ ଥୋଇଦେଲି। ପ୍ରଥମ ଦଳକୁ କିଏ ଆସିବ ଖେଳିବା ପାଇଁ ଆସ। ଛଅଟି ଶବ୍ଦ ଅଛି, ତମେ ବାହାର କରି ଗୋଟେ ଗୋଟେ ଦେଖିବ, ମୁଁ ସ୍କୋର ଲେଖିବି। ତ ଆସ, ତମ ଭିତରୁ କିଏ ଚ୍ୟାଲେଞ୍ଜ ଆସ। ଠିକ ନା ଭୁଲ କହିବ। ଚ୍ୟାଲେଞ୍ଜ ଦେବାର ଅର୍ଥ କଣ? ଠିକ ନା ଭୁଲ କହିବ, ହେଲା? ଦଳ ଏକ ତୋର ଦେଖିଦେ ତୋର। ଏଟା ହଉଛି ଦଳ ଏକରେ ଛଅଟା କାର୍ଡ ଅଛି। କେତେଟା କାର୍ଡ ଅଛି? ତୋର ପ୍ରଥମ କାର୍ଡ ବାହାର କରେ। ହଁ, ଦେଖା, କି ଅକ୍ଷର ଅଛି? ଆଚ୍ଛା, ବ ଶବ୍ଦରେ ତୁ ଦେଖେ ତ, ସବୁ ଶବ୍ଦ ଅଛି ନା ନାଇଁ? କୋଉ ବ ଶବ୍ଦରେ କି ଅକ୍ଷରରେ କୋଉ ଶବ୍ଦ ଅଛି ଆଉ ସେ ଶବ୍ଦର ଠିକଟା କୋଉଠି ଅଛି, ତୁ ଏବେ ବାହାର କରି ଦେଖେଇବୁ।
ବ ଶବ୍ଦ ଆମର ବିଷମ ରହିଛି। ବିଷମର ଠିକ ରୂପ ହେଉଛି ବିଷମ।
ଆଚ୍ଛା, ଏଇଟା ଅଛି ବିଷମ, ଏଇଠି ବି ଅଛି ବିଷମ, ନାଇଁ କି? ବିଷମ ଏଇଟା ଠିକ କହିଲା ପ୍ରିୟଙ୍କା, ଠିକ ଅଛି। ତ ଚ୍ୟାଲେଞ୍ଜରେ ସିଏ ସ୍କୋର କରିଛି ଗୋଟେ ମାର୍କ, ନାଇଁ କି? ଆଚ୍ଛା, ନେକ୍ସଟ ବାହାର କରେ। ଆଉ ଜଣେ ଆସ, ରୋହିତ ଯାଇ ବସୁ। ଆସ ପ୍ରୀତମ, ଆସ। ତୁ ସେଠି ଠିଆ ହେଇଯା। ଦେଖା ତୋର କି ତତେ କୋଉ ଅକ୍ଷର ଆସିଲା ପ୍ରୀତମ? ନ। ନରେ ଦେଖ, ପଚାର ତାକୁ। ହଁ। ପ୍ରିୟଙ୍କା, ଠିକ କଲା କି? ନାଇଁ, ନ ଅକ୍ଷରରେ ତୁ ପାଇଲୁ ନିର୍ଧନ ବା ନିର୍ଧନୀ। ତ କୋଉଟା ଶୁଦ୍ଧ ରୂପ ସେ ପଚାରୁଛି ତତେ। ନିର୍ଧନ ଠିକ ଅଛି ନା? ପ୍ରଥମେ କିନ୍ତୁ ଭୁଲ କହିଥିଲୁ, ନାଇଁ କି? କୋଉଟା ନିର୍ଧନୀ ନୁହଁ, ନିର୍ଧନ ହିଁ ଠିକ, ନାଇଁ କି? ଏବେ ତମର ଏକ ମାର୍କ ପଳେଇଥାନ୍ତା, ପ୍ରୀତମ ଖାଇ ଯାଇଥାନ୍ତା। ନେକ୍ସଟ କହିଲେ ଆସିବାର ଜଣା ନା ନାଇଁ? ତତେ କି ଅକ୍ଷର ପଡିଛି ଦେଖା। ମରେ କଣ ଶବ୍ଦ ଅଛି ଆଗେ ଦେଖେ। କଣ ଠିକ? ଭୁଲ ଅଛି। ନାଇଁ, କାର ନାଇଁ। ତୁ ମ ଅକ୍ଷରରେ ତତେ ଶବ୍ଦ ମିଳିଲା ମ ଯୁକ୍ତ, ନାଇଁ ତ? କୋଉ ଶବ୍ଦଟା ଠିକ ତୁ ସେଟା ବାଛିକି ବାହାର କରିବୁ ନା, ଏଇଟା ନା ଏଇଟା, କୋଉଟା ଠିକ? ଦିଟା ଜାଗାରେ ଠିକ ମାରିବୁ। କଣ ପଢିକି କହ ଶବ୍ଦଟା। କଣ ଶବ୍ଦ ପଢ ତମର? ମନୋଭାବ, ନାଇଁ କି? ମନୋଭାବ ଭୁଲ। ମନୋଭାବ ଠିକ।
ଦେଖେଇଦେ ଚାଲିନି। ଅ
ନେ, ତତେ ବାହାର କରି ଶବ୍ଦ ଦେଖେଇଦେ। କୋଉଟା ଠିକ ଶବ୍ଦ, ଶୁଦ୍ଧ ରୂପଟା ବାହାର କରିଦେ।
ଭୁଲ ଅଛି। ତାହେଲେ ତମେ ବୋନସ୍ ପାଇବ ତ। ଭୁଲ ଅଛି। ଅବସନ କୋଉଟା ଠିକ ଅଛି ଦେଖିବେ। ଅବସନ ଠିକ ଅଛି। ଗଲା ତମର। ସେମାନେ ଆଉ ଗୋଟେ ବୋନସ୍ ମିଳିଲା ତାଙ୍କୁ। ତମର 0 ପାଇଲ। ଆଉ ଗୋଟେ ରହିଲା। କିଏ ଆସିବ ନା ତମ ଭିତରେ କିଏ କରିବ? ପିୟୁଷ, ଦେଇଦେ। କିଏ ପଡେ ସେଠି? ଆଉ କିଏ ଆସିବ ନା ତମ ଭିତରୁ କରିବ? କଣ ପ୍ରିୟଙ୍କା, ଦେଖ ତାର କଣ ଶବ୍ଦ? ଅକ୍ଷର ଉ। କୋଉ ଶବ୍ଦ?
ଉତ୍ୟକ୍ତ। କହିଲେ ଶବ୍ଦଟା କଣ?
ଉତ୍ୟକ୍ତ ହେଲା, ଛୋଟ ତ ନାହିଁ କଣ? ଠିକ ଅଛି ନା?
ତ ଉତ୍ୟକ୍ତ ଆମର ଠିକ ଅଛି। ବର୍ତ୍ତମାନ ଆଉ ଗୋଟେ ହେଲା, ଆମର ଫାଇନାଲ ହେଇଗଲା।
ଛଅଟାକୁ ଆମର ଛଅଟା ମିଳିଯାଇଛି। କେତେଟା? ଛଅ। ଆମର ଛଅଟା ଯୋଡ଼ି ଏଠି ଅଛି, 12ଟା ଶବ୍ଦ ଦେଖୁଛ ତ?
ଯୋଡ଼ିକୁ ଆମର ଠିକ କୋଉଟା ଆସିଗଲାଣି। ଏଇଟା ଭୁଲ, ଏଇଟା ଠିକ ନା, ଏଇଟା ଠିକ। 2, 3, ତାପରେ ବିଷମ 4, ଇଏ ପୌରୋହିତ୍ୟ 5, ଆଉ ଗୋଟେ ମନୋଭାବ 6 6ରୁ ଆଙ୍କେ ପାଇଲେ କେତେ?
ହେଲା।
4 ପାଇଲେ। ଏମାନେ 4 ପାଇଲେ। ତମେ ଆହୁରି
ନେକ୍ସଟ ଟାଇମ ପୁଣି ନିଜେ ନିଜେ ଖେଳିକି ସ୍କୋର ବଢାଇବାକୁ ଚେଷ୍ଟା କରିବ। ଯାଇ ବସ। ବର୍ତ୍ତମାନ ଦଳ 2, ତମ ଭିତରେ କିଏ ଚ୍ୟାଲେଞ୍ଜ ଦବ? ଠିଆ ହୁଅ। ଦଳ 2 ଆଚ୍ଛା, ସଙ୍ଗୀତା, ତମର ଦଳ 2। ଆଚ୍ଛା,
ଦେଖେଇଦେ, ତମ ଦଳକୁ ଟିକେ ଦେଖେଇଦେ। ଏଥର କାର୍ଡ ବାହାର କରେ, ଗୋଟେ କାର୍ଡ।
ତାକୁ ଦେଖା। ସ ପାଇଛୁ। ଚଖ ନେ। ଦୁଇ ଦଳର ଟେବୁଲ ହଉଛି ଏଇଟା।
କଣ ବାକ୍ୟଟା, ଶବ୍ଦଟା କହିବେ? ଏଟା ବାକ୍ୟ ନାଇଁ, ଶବ୍ଦ ହେଲା ସାହାଯ୍ୟ ହଉଛି ଠିକ ନାଇଁ?
ସାହାଯ୍ୟ ନୁହଁ। ପ୍ରାୟତଃ ସାଧାରଣ ଭାବେ ଲୋକମାନେ ଏ ସାହାଯ୍ୟ ହିଁ ବ୍ୟବହାର କରିଥାନ୍ତି। ପିଲାମାନେ, ତମେମାନେ ଯେମିତି ସେ ଭୁଲ ନ କର, ସେଥିପାଇଁ ମୁଁ ବାରମ୍ବାର ତମକୁ ପ୍ରାକ୍ଟିସ କରିବା ପାଇଁ ବିଭିନ୍ନ ଖେଳ ମାଧ୍ୟମରେ ଏହା ଶିଖଉଛି।
ତ ସାହାଯ୍ୟ ହଉଛି ଠିକ। ଓକେ, ଠିକ ଅଛି, ବଢିଲା ଏକ।
ନେକ୍ସଟ ଆଉ କିଏ ଆସିବ? ଆସ ଆସ, କାଢ କାଢ। ତାକୁ ଦେଖ। ଅକ୍ଷର କଣ ପାଇଲୁ? ହଁ, ଆସିକି ଦେଖିଲେ।
କଣ ଚ୍ୟାଲେଞ୍ଜ?
ଠିକ ଅଛି। ସିଏ ଏଇଟା କହୁଛି ଭୁଲ ଅଛି। ଆଶୀର୍ବାଦ, ଆଶୀର୍ବାଦ ନୁହଁ। ବାରମ୍ବାର ମୁଁ କହିଥିଲି ଆଶୀର୍ବାଦ।
ଆଶୀର୍ବାଦ ନୁହଁ। କଣ ଶୁଭଶ୍ରୀ, ତତେ ଆହୁରି ମୋର ପ୍ରାକ୍ଟିସ ଦରକାର। ଆଶୀର୍ବାଦ ଏଇଟା ଠିକ ଅଛି, ହେଲା। ତେଣୁ 0 ପାଇଲେ, ସେମାନେ ପାଇବେ 1। ବଢିଗଲା।
ଆସ, ନେକ୍ସଟ କିଏ? ଆସ ଆସ। ମଜା ଲାଗୁଛି ନା? ତମେ ନିଜେ, ତମେ ଏଇଟା ଲୁଡୁ ଭଳିଆ ଖେଳ ଏଇଟା। ତ ତମେ ନିଜେ ଏମିତି ଛୋଟ ଛୋଟ କାର୍ଡ କରିଦିଅ। ଲୋ କଷ୍ଟ, ନୋ କଷ୍ଟ, କିଛି କଷ୍ଟ ତ ପଡୁନି ମତେ। ମୁଁ ପେପର ଏଇଟା ତିଆରି କରିଦେଇଛି। ତ ତମେମାନେ ବି ଏମିତି କରିକି ଖେଳିବ।
କଣ ଅଛି ଅକ୍ଷର?
ଦ। ଠିକ ଅଛି କି ଚ୍ୟାଲେଞ୍ଜ?
ତ ଶୁଦ୍ଧ ହେଲା ଦୀପ୍ତି।
ଦୀର୍ଘ ଇ, ଦରେ ଦୀର୍ଘ ଇ, ହର୍ଷଇ ତ ଦୀପ୍ତି।
ଅକ୍ଷରେ ତ 1 ଆସିଲା।
ପୁଣି ନେକ୍ସଟ, ନେକ୍ସଟ, ଜଲ୍ଦି ଜଲ୍ଦି ଆସ। ସୂର୍ଯ୍ୟ ସେପଟେ ପୁରା। ଚ୍ୟାଲେଞ୍ଜ ଅଛି, ଦେଖ।
କଣ?
ଶବ୍ଦଟା କହିଲେ?
ତ ଆମର ବୈଶ୍ୟା ଠିକ ନାଇଁ କି? ବୈଶ୍ୟା ଠିକ ଅଛି। ବର୍ତ୍ତମାନ ଆମେ ସ୍କୋର କରିଦେବା 1। ବୈଶୀ ଭୁଲ ଅଛି।
ଆଚ୍ଛା, ନେକ୍ସଟ ଆଉ ଅଛି? ପ୍ରିୟଙ୍କା, ତୁ କହିଦେ। ପୁରା କ୍ଲାସରୁମ୍ ଆସୁଛି। କଣ ଭୁଲ ଅଛି? ନୀରଦ କହିଲେ କିଏ? ନୀରଦ କିଏ? ମେଘ।
ଦେଖିଲେ, ଏବେ ଆମେ ରିଅଲ ଟେଷ୍ଟ ପାଇଁ ଖାତାରେ ବି ଆମେ 20ଟା ଶବ୍ଦ ଲେଖିଛନ୍ତି ନାଇଁ? ମୁଁ ଡାକିଛି, ତମର କେତେ ଆସୁଛି ମାର୍କ ଦେଖିବା ବି। ମୁଁ କରେକ୍ସନ୍ କରୁଛି ଯେ ପ୍ରଚୁର ଠିକ୍ ଅଛି, ଦ୍ରୁତଗାମୀ, ପରିଷ୍କାର, ଯମ, ଦୁର୍ଗା, ଶୀର୍ଷ ଭୁଲ, ଜୀବିତ ଭୁଲ ଅଛି, ଲଜ୍ଜା, ଶାରୀରିକ ଭୁଲ ଅଛି ବୋଧେ, ଶିକାର, ଉହ୍ୟ, ଅଭିଳାଷ। ଏଇଟା ମୂର୍ଦ୍ଧନ୍ୟ ହେଲା। ଆଉ ଦୁର୍ଗା, ଦୁର୍ଗା ଦ ହର୍ଷଉ ଗ ଆ କି ମାତ୍ରା ହେଲା। ଭୁଲ ଠିକ ଅଛି, ଜୀବିତ ଭୁଲ ଅଛି, ଜୀବିତ ହେଲା। ଲଜ୍ଜା ଭୁଲ ଅଛି, ଲ ଜରେ ଜ କହିଥିଲି ନା, ଜ ତଳେ ଜ। ଶାରୀରିକ ବି ଭୁଲ ଅଛି, ଶାରୀରିକ। ଏଇଟା କ'ଣ ରେ? କ'ଣ ଏଇଟା? ମୋତେ ଜଣା କାପୁନି। ଉହ୍ୟ, ଉହ୍ୟ ବି ଭୁଲ ଅଛି। ଏଇଟା ଉ ଦୀର୍ଘ ଉ ହ୍ୟ ହେଲା। ଅଭିଳାଷ ଭୁଲ ଅଛି, ଆଶିଷ ଭୁଲ, ଧନିକ ଠିକ, ଅନୁଦିତ ଭୁଲ, ଅମୀୟ ଠିକ, ଗୃହୀତ ଭୁଲ, ପୁରସ୍କାର ପୁଣି 1, 2, 3, 4, 5, 6, ଛଅଟା ଠିକ ହେଲା ରେ 20ରୁ ତୋର। ପ୍ରୀତମ, ଆହୁରି ପଢ଼ିବାକୁ ପଡ଼ିବ। ହେଲାନି, କେତେ କରୁଛୁ?